ତ ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ହଁ ଫ୍ରେଣ୍ଡସ୍, ଆଜି ମିଳିବ କାଳିଆ ଟଙ୍କା। ହଁ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁ ଉତ୍କଳ ଦିବସ ଉପଲକ୍ଷେ ଚାଷୀଙ୍କୁ ଭେଟି ଦେବେ କାଳିଆ ସହାୟତା ରାଶି। ଆଜି ମିଳିବ କାଳିଆ ଟଙ୍କା। ଏହି କାଳିଆ ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ଏହି କାଳିଆ ସହାୟତା ରାଶି ସମସ୍ତ କୃଷକଙ୍କୁ ଟଙ୍କା ପ୍ରଦାନ କରାଯିବ, ଯେପରିକି ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ସମସ୍ତଙ୍କୁ କାଳିଆ ଟଙ୍କା ମିଳିବ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଟଙ୍କା ମିଳୁନାହିଁ, କେଉଁ କାରଣ ଯୋଗୁଁ ଟଙ୍କା ମିଳୁନାହିଁ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଖୁସି ଖବର। ଆଜି 43 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରଦାନ କରାଯିବ କାଳିଆ ସହାୟତା ରାଶି ଟଙ୍କା। ମୋଟ 877 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯିବ କାଳିଆ ଟଙ୍କା। ହଁ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜିଲ୍ଲାକୁ ଟଙ୍କା ପଠାଯିବ, କିନ୍ତୁ ଝାରସୁଗୁଡ଼ାରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାକାର ଚାଷୀଙ୍କୁ ଏବେ କାଳିଆ ସହାୟତା ରାଶି ମିଳିବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇ କାଳିଆ ଯୋଜନାରେ eKYC କରିନାହାନ୍ତି, ସେଇ ଚାଷୀଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁ ଚାଷୀମାନେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରିନାହାନ୍ତି ବା ଡିବିଟି ଲିଙ୍କ କରିନାହାନ୍ତି, ସେଇ ଚାଷୀମାନେ କାଳିଆ ସହାୟତା ରାଶି ପାଇବା ପାଇଁ ବଞ୍ଚିତ ହେବେ। ହଁ ଫ୍ରେଣ୍ଡସ୍, ତା ସହିତ ଯେଉଁମାନେ ନୂଆ ଗ୍ରିଭେନ୍ସ ଦେଇଥିଲେ, ସେଇମାନଙ୍କୁ ମଧ୍ୟ ଏଇ ବର୍ଷ କାଳିଆ ଟଙ୍କା ମିଳିବ। ହଁ ଫ୍ରେଣ୍ଡସ୍, ଏହି କାଳିଆ ରାଶି ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆଜିଠାରୁ ଅର୍ଥାତ୍ 1 ଏପ୍ରିଲ ଠାରୁ 5 ଏପ୍ରିଲ ମଧ୍ୟରେ ସମସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ କାଳିଆ ଟଙ୍କା ସହାୟତା ମିଳିବ। ଏହା ଥିଲା କାଳିଆ ଯୋଜନାର ଛୋଟିଆ ନୂଆ ଅପଡ଼େଟ୍। ଏହି ଅପଡ଼େଟ୍ ଯଦି ହେଲ୍ପଫୁଲ୍ ହୋଇଛି, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଯବାନ, ଜୟ କିଷାନ।